ସନ୍ଥ କବି ଭୀମଭୋଇ ଓଡ଼ିଆ ମାଟିର ମହାନ ନାୟକ, ଯାହାଙ୍କ ଦର୍ଶନ ଶାସ୍ତ୍ରରେ ଦିଶେ ଗଭୀରତା, ସାହିତ୍ୟରେ ଶକ୍ତି ଆଉ ଚିନ୍ତାଧାରାରେ ଝଲସି ଉଠେ ମାନବିକତା। ଏହି ମହାନ ସ୍ରଷ୍ଟାଙ୍କ ନାଁ ଏବେ ଓଡ଼ିଶାର ସୀମା ଡେଇଁ ଜାତୀୟ ଶିକ୍ଷା ମଞ୍ଚରେ ପହଞ୍ଚିଛି। ଦେଶର ତିନିଟି ପ୍ରମୁଖ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହୋଇଛି ସନ୍ଥ କବି ଭୀମଭୋଇ ରିସର୍ଚ୍ଚ ସେଣ୍ଟର। ଦିଲ୍ଲୀ ୟୁନିଭର୍ସିଟି, ଛତିଶଗଡ଼ ବିଳାସପୁରର ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ। ଓଡ଼ିଆ ଅସ୍ମିତାକୁ ଜାତୀୟ ସ୍ତରରେ ପହଞ୍ଚାଇବାର ଏହି ଯାତ୍ରାରେ ରହିଛି ଜଣେ ଓଡ଼ିଆ ପୁଅଙ୍କ ସକ୍ରିୟ ଭୂମିକା। ସେ ହେଉଛନ୍ତି ସମ୍ବଲପୁରର ସାଂସଦ ତଥା ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାହାଣୀ ଆରମ୍ଭ ହୁଏ 2022ରୁ। ଏପ୍ରିଲ ମାସ, ୟୁଜିସି ନିଏ ବଡ଼ ନିଷ୍ପତ୍ତି। ଦିଲ୍ଲୀ ୟୁନିଭର୍ସିଟି ଓ ବିଳାସପୁରର ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟରେ ହେବ ଭୀମଭୋଇ ରିସର୍ଚ୍ଚ ସେଣ୍ଟର। ସେତେବେଳେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥାନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ନିଷ୍ପତ୍ତିକୁ ସ୍ୱାଗତ କରନ୍ତି, ଭୀମଭୋଇଙ୍କ ସାହିତ୍ୟିକ ଅବଦାନକୁ ଜାତୀୟ ସ୍ତରରେ ଉଠାନ୍ତି, ଓଡ଼ିଶାର ସାଂସ୍କୃତିକ ଚେତନାରେ ଭୀମଭୋଇଙ୍କ ଭୂମିକାକୁ ମନେ ପକାନ୍ତି। ଉଦ୍ଦେଶ୍ୟ କେବଳ ଥାଏ ଓଡ଼ିଆ ଭାଷା ଓ ସାହିତ୍ୟର ଗବେଷଣା। ତାପରେ କାହାଣୀ ମୋଡ଼ ନିଏ କୋରାପୁଟ ଆଡ଼କୁ। 2023 ଜାନୁଆରୀ 28 ତାରିଖ ଧର୍ମେନ୍ଦ୍ର ପ୍ରଧାନ ବଡ଼ ଘୋଷଣା କରନ୍ତି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ବି ସନ୍ଥ କବି ଭୀମଭୋଇ ରିସର୍ଚ୍ଚ ସେଣ୍ଟର ହେବ ବୋଲି କୁହନ୍ତି। ହେଲେ ଏହା କେବଳ ଘୋଷଣାରେ ଅଟକି ରହେନି। ସେହି ବର୍ଷ ମାର୍ଚ୍ଚ 23ରେ ୟୁଜିସିର 567ତମ ବୈଠକରେ କୋରାପୁଟରେ ଭୀମଭୋଇ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠାକୁ ମିଳେ ଅନୁମୋଦନ। ଘୋଷଣାକୁ ଦଲିଲ ପର୍ଯ୍ୟନ୍ତ, କଥାରୁ କାମ ପର୍ଯ୍ୟନ୍ତ ସବୁ କିଛିକୁ ଅତି ନିକଟରୁ ପରଖନ୍ତି ଧର୍ମେନ୍ଦ୍ର। ଭୀମଭୋଇ ଗବେଷଣା କେନ୍ଦ୍ରକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଏଇଠି ଅଟକିନି। ନଭେମ୍ବର 2023ରେ ଭୀମଭୋଇ ଓ ମହିମା ସମ୍ପ୍ରଦାୟର ଐତିହ୍ୟକୁ ଆହୁରି ବିସ୍ତାର କରିବା ଉଦ୍ଦେଶ୍ୟରେ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୁଏ ଅନ୍ତର୍ଜାତୀୟ ସେମିନାର। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା, ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ ଓ ଅନ୍ୟ ସଂସ୍ଥା ଏଥିରେ ଯୋଗ ଦିଅନ୍ତି। ଭୀମଭୋଇଙ୍କ ରଚନାକୁ କେବଳ ଗବେଷଣା କେନ୍ଦ୍ରରେ ସୀମିତ ନ ରଖି ଏହାକୁ ଏକାଡେମିକ୍ ଆଲୋଚନାକୁ ମଧ୍ୟ ଆଣନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି ଏହି ରିସର୍ଚ୍ଚ ସେଣ୍ଟର ଓଡ଼ିଆ ସାହିତ୍ୟ, ମହିମା ଧର୍ମ, ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ଦେଶବ୍ୟାପୀ ପରିଚିତ କରୁଛି। ଭୀମଭୋଇଙ୍କ ଦୁର୍ଲଭ ରଚନା ସଂରକ୍ଷିତ ଓ ବିଭିନ୍ନ ଭାଷାରେ ଅନୁବାଦ ହେଉଛି। ଆଗରୁ ଭୀମଭୋଇଙ୍କ ଚିନ୍ତାଧାରା ଓ ରଚନା କେବଳ ଇତିହାସରେ ଥିଲା, ଏବେ ତାହା ଗବେଷଣାର ଟେବୁଲରେ ପହଞ୍ଚିଛି। ଆଉ ଏହି ପରିବର୍ତ୍ତନର ପଥରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଓ ପ୍ରୋତ୍ସାହନ ନିହାତି ଗୁରୁତ୍ୱପୂର୍ଣ୍ଣ। Bureau report, Argus digital.